ମେଷ ରାଶି, Three of Pentacles, the Five of Cups reverse ଆସୁଛି, ଥ୍ରୀ ଅଫ୍ ପେଣ୍ଟାକ୍ଲିସ୍ ରିଭର୍ସ ଆସୁଛି, ଟୁ ଅଫ୍ ୱାନ୍ସ। ଏହି କାର୍ଡ଼ ଇଣ୍ଡିକେଟ୍ କରୁଛି ଆପଣ ଆଜି ଟିକେ ବ୍ୟସ୍ତ ରହିବେ, କୌଣସି କଥାକୁ ବହୁତ କହିବାକୁ ପଡ଼ିବ, ଜିତି ବି କରିପାରନ୍ତି। ଆପଣ ଆଜି କିଛି ଜିନିଷ ଲସ୍ ହେଇପାରେ, ଖୋଜିବାରେ ଟାଇମ୍ ଯିବ, ମନି ମ୍ୟାଟରକୁ ନେଇକି କିଛି ଚିନ୍ତାରେ ପଡ଼ିବେ, ପାରିବାରିକ ଲାଇଫରେ ଟିକେ ଡିଷ୍ଟର୍ବ ରହିବେ, କୌଣସି କଥାକୁ ନେଇକି ଆପଣ ଆଜି ଟିକେ ଡିଷ୍ଟର୍ବ ହେବେ, ମ୍ୟାନେଜ୍ କରିବା ପାଇଁକି ଟ୍ରାଏ କରନ୍ତୁ, ଅନ୍ନେସରୀ କଥାରେ ପଶନ୍ତୁ ନାହିଁ, କିଛି ନୂଆ କାମ କରନ୍ତୁ ନାହିଁ, ଫ୍ୟାମିଲି ସହିତ ରହିବା ପାଇଁକି ଟ୍ରାଏ କରନ୍ତୁ। ଆପଣ ଯଦି ପଢ଼ିଲା ସମୟରେ କିମ୍ବା ଅଫିସରେ ବସିକି କାର୍ଯ୍ୟ କରୁଛନ୍ତି, ପୂର୍ବମୁଖା କିମ୍ବା ଉତ୍ତରମୁଖା ହେଇକି ବସିବେ, ଆପଣଙ୍କୁ ବହୁତ ଏକାଗ୍ରତା ଆପଣଙ୍କୁ ପ୍ରାପ୍ତି ହେବ। ପଢ଼ିଲା ବେଳେ କରନ୍ତୁ, କୌଣସି କାମ କରିବା ସମୟରେ ବି କରିପାରିବେ। ଆପଣଙ୍କ ପାଇଁ ଶୁଭ ରଙ୍ଗ ମେରୁନ୍ କଲର୍, ଶୁଭ ସଂଖ୍ୟା 1, ଶୁଭ ସମୟ 10ଟା 10। ପ୍ରତିକାର ହେଉଛି ଜଗନ୍ନାଥ ଭଗବାନଙ୍କୁ ଆପଣ ଆଜି ତୁଳସୀ ଚନ୍ଦନ ଅର୍ପଣ କରନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। ବୃଷ ରାଶି, Two of Swords, the Page of Wands, the Chariot card. ଆଜି ବହୁତ ବଢ଼ିଆ ଦିନ ଅଛି। ଆଜି କୌଣସି ରିଅଲ୍ ଜିନିଷ ଜାଣିପାରିବେ। ଆପଣ କୌଣସି କଥାକୁ ଚାହୁଁଥିଲେ ଆପଣ ହାତକୁ ଆସିବ। ଆପଣ ଆଜି କିଛି କମ୍ପ୍ରମାଇଜ୍ କରିବେ ନାହିଁ। ଆଜି ବହୁତ ଭଲ ଖାଦ୍ୟ ବି ମିଳିବ, ଖୁସି ରହିବେ, ଉତ୍ସାହୀ ରହିବେ, କାମକୁ ବହୁତ ସୁନ୍ଦର ଭାବରେ ବି କରିନେବେ। ଆପଣଙ୍କ ପାଇଁ ଆଜି କିଛି ସରପ୍ରାଇଜ୍ ବି ଅଛି, କୌଣସି ଇସ୍ୟୁ ଓଭର ହେବ। ଆପଣଙ୍କୁ ଅଫିସ୍ ମ୍ୟାଟରରୁ, ଯଦି ସଣ୍ଡେରେ ଆପଣଙ୍କର ଅଫିସ୍ ଅଛି, ଯଦି ବି ନାହିଁ, ଆପଣ ଅଫିସ୍ ମ୍ୟାଟରକୁ ମଧ୍ୟ ବହୁତ ବଢ଼ିଆ ଭାବରେ ଆଜି ଆନାଲିସିସ୍ କରି କିଛି ଡିସିସନ୍ ନେବେ। ପାରିବାରିକ ଲାଇଫ୍ କିନ୍ତୁ ଆଜି ଆପଣଙ୍କ ପାଇଁ ବହୁତ ବଢ଼ିଆ ଅଛି। ନିଜ ଲୋକ ସହିତ ସୁନ୍ଦର ଟାଇମ୍ ସ୍ପେଣ୍ଡ କରିବେ। ଆପଣ ପଢ଼ିଲା ଆରମ୍ଭ କରୁଛନ୍ତି ଯେତେବେଳେ କିମ୍ବା କୌଣସି କାମ ଆରମ୍ଭ କରୁଛନ୍ତି, ଅଫିସରେ ବସିଲେ ଟେବୁଲ ଉପରେ, ପଢ଼ିବା ପାଇଁକି ବସିଲେ ଟେବୁଲ ଉପରେ, ଫାଷ୍ଟ ଓಂ ଗଂ ଗଣପତೈ ନମ, ଓಂ ଐଂ ସରସ୍ୱତୀ ନମ ଆରମ୍ଭ କରିକି ଆପଣଙ୍କ କାମ କରନ୍ତୁ। ଶୁଭ ରଙ୍ଗ ଆପଣଙ୍କ ପାଇଁ ହ୍ୱାଇଟ୍ କଲର୍, ଶୁଭ ସଂଖ୍ୟା 2, ଶୁଭ ସମୟ 11ଟା। ପ୍ରତିକାର ହେଉଛି ମହାଦେବଙ୍କୁ ଆଜି ଧଳା ଫୁଲ ଅର୍ପଣ କରନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। ମିଥୁନ ରାଶି, ଏସ୍ ଅଫ୍ କପ୍ସ ରିଭର୍ସ ଆସୁଛି, ନାଇନ୍ ଅଫ୍ କପ୍ସ ଇଏ ବି ରିଭର୍ସ, ଆଉ ଟେନ୍ ଅଫ୍ କପ୍ସ। ଏଇ କାର୍ଡ଼ ଇଣ୍ଡିକେଟ୍ କରୁଛି ଆପଣଙ୍କର ଖୁସିରେ ଆଜିକାର ନଜର ଲାଗିଯାଇପାରେ, ଅନ୍ନେସରୀ କଥାରେ ଫସିଯିବେ। ଆଜି ଖର୍ଚ୍ଚ ମଧ୍ୟ କରିବେ, ବହୁତ କିଣାକିଣି ବି କରିବେ, ରେଷ୍ଟଲେସ୍ ଫିଲ୍ ହେବ କରିବେ, ପାଦରେ କିଛି କଷ୍ଟ ଲାଗିପାରେ। ଆପଣଙ୍କୁ ଏକୁଟିଆ ଆଜି ଅନୁଭବ କରିବେ, କୌଣସି ବ୍ୟକ୍ତିଙ୍କ ସହିତ କିଛି କଳି ଝଗଡ଼ା ହେଇପାରେ, କେୟାରଫୁଲ୍ ରୁହନ୍ତୁ, ଅନ୍ନେସରୀ କଥାରେ ପଶନ୍ତୁ ନାହିଁ। ଆଜି ପଇସା କାହାକୁ ଦେଲେ ଆଉ ରିଟର୍ଣ୍ଣ ଆସିବ ନାହିଁ, କେୟାରଫୁଲ୍ ରୁହନ୍ତୁ। ଆପଣଙ୍କୁ ଆଜି କୌଣସି ବ୍ୟକ୍ତି ବିରକ୍ତ କରିପାରନ୍ତି, କିଛି ଲସ୍ ହେଇପାରେ, ଦେଖି ଚାହିଁକି ମନି ଡିଲ୍ କରନ୍ତୁ। ଆପଣ ମଥାରେ କେଶର ତିଲକ, ତା ଦେହରେ ଟିକେ କ୍ଷୀର ଗୋଳେଇକି କୌଣସି ଶୁଭ କାର୍ଯ୍ୟରେ ଯାଉଛନ୍ତି, ଆଜି ଏକ୍ଜାମ୍ ଅଛି କିମ୍ବା କିଛି ଗୋଟେ ଇମ୍ପୋର୍ଟାଣ୍ଟ କାମ ଅଛି, କେଶରରେ କ୍ଷୀର, କେଶର ତିଲକରେ କ୍ଷୀର ଗୋଳେଇକି ମଥାରେ ନାଭିରେ ଲଗାନ୍ତୁ। ଡେଲି ଲଗାଇଲେ ବି ବହୁତ ଭଲ ରହିବ। ଏଇ କାର୍ଯ୍ୟ କରନ୍ତୁ, ଆପଣଙ୍କୁ ଏକାଗ୍ରତା ଆସିବ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଆକାଶୀ ରଙ୍ଗ, ଶୁଭ ସଂଖ୍ୟା 7, ଶୁଭ ସମୟ 11ଟା 10। ପ୍ରତିକାର ହେଉଛି ମହାମୃତ୍ୟୁଞ୍ଜୟ ମନ୍ତ୍ର ଶୁଣନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। କର୍କଟ ରାଶି, Seven of Wands, the Lovers card, the Death card. ଏହି କାର୍ଡ଼ ଇଣ୍ଡିକେଟ୍ କରୁଛି ଆଜି କିଛି ଆପଣଙ୍କର ଟ୍ରାନ୍ସଫର୍ମେସନ୍ ହେବ। ଆପଣଙ୍କର ଏକ କ୍ଲୋଜ୍ ଫ୍ରେଣ୍ଡଙ୍କ ସହିତ ସୁନ୍ଦର ଟାଇମ୍ ସ୍ପେଣ୍ଡ କରିବେ, ସୁନ୍ଦର ବାଲାନ୍ସ କରିବେ, କିଛି କୋଅର୍ଡ଼ିନେସନ୍ ରହିବ କୌଣସି ସିଚୁଏସନ୍କୁ ନେଇକି ଆଉ ଆପଣଙ୍କର ପର୍ସନାଲ୍ ଭ୍ୟୁକୁ ନେଇକି। ଆପଣ ଆଜି କିଛି ବାଲାନ୍ସ କରିବେ ଆପଣଙ୍କର କୌଣସି ମ୍ୟାଟରକୁ ନେଇକି। ବହୁତ ଭଲ ଦିନ ଅଛି, ପବ୍ଲିକ୍ କଣ୍ଟାକ୍ଟ ଭଲ ରହିବ, ଏକ ୱିଶ୍ ତ ଫୁଲଫିଲ୍ ହେବ। ଆପଣ ଯଦି ଦୀକ୍ଷା ନେଇଛନ୍ତି, ଆପଣଙ୍କର ଇଷ୍ଟଙ୍କୁ ବା ଯେଉଁ ଦେବ ଦେବୀଙ୍କୁ ମାନନ୍ତି, ପ୍ରତିଦିନ କୌଣସି କାର୍ଯ୍ୟ କରିବା ବେଳେ ସେ ଦେବଦେବୀଙ୍କର ସ୍ମରଣ କରିକି କାମ ଆରମ୍ଭ କରନ୍ତୁ। ଆପଣଙ୍କ ପାଇଁ ଶୁଭ ରଙ୍ଗ ମାଟିଆ ରଙ୍ଗ, ଶୁଭ ସଂଖ୍ୟା 3, ଶୁଭ ସମୟ 11ଟା। ପ୍ରତିକାର ହେଉଛି ଓಂ ନମ ଶିବାୟ ଜପ କରନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। ସିଂହ ରାଶି, Seven of Swords, Four of Swords, Ten of Wands. ଆପଣ ଆଜି ଏନର୍ଜେଟିକ୍ ରହିବେ, ଆପଣଙ୍କୁ ଆଜି କିଛି ନୂଆ ଡିସିସନ୍ ନେବେ। ଆପଣ ଆଜି ଅନ୍ୟମାନଙ୍କ ପାଖରେ ପ୍ରେଷ୍ଟିଜିୟସ୍ ବା ଫାଦରଲି ଫିଗର ଭଳି ଆପଣ ଆଜି କିଛି ପ୍ରୁଭ୍ କରିବେ। ବହୁତ ପରିଶ୍ରମ କରିବେ, କିଛି ରେଷ୍ଟ ବି ମିଳିବ ନାହିଁ।
ପାଖ ଜାଗାକୁ ଯାତ୍ରା ବି କରିପାରନ୍ତି। ଘରର କିଛି ଦାୟିତ୍ୱ ନେବେ, ବିଜି ରହିବେ। ଆପଣଙ୍କୁ ଆଜି କୌଣସି ମ୍ୟାଟର ସର୍ଟ ଆଉଟ୍ ହେବ। ଆପଣ ଗୁରୁ ଦୀକ୍ଷା ନିଅନ୍ତୁ ଆଉ ଗୁରୁକୁ ସମ୍ମାନ କରନ୍ତୁ, ଆପଣଙ୍କୁ କଲ୍ୟାଣ ପ୍ରାପ୍ତି ହେବ। ଶୁଭ ରଙ୍ଗ ଆପଣଙ୍କ ପାଇଁ ରେଡ୍ କଲର୍, ଶୁଭ ସଂଖ୍ୟା 1, ଶୁଭ ସମୟ 10:10। ପ୍ରତିକାର ହେଉଛି ଆପଣ ଗୁଡ଼ରେ ତିଆରି ହେଇଥିବା କିଛି ପ୍ରସାଦ ଖାଆନ୍ତୁ, ଅନ୍ୟମାନଙ୍କୁ ଦିଅନ୍ତୁ, ଦିନ ଆହୁରି ଭଲ ରହିବ। କନ୍ୟା ରାଶି, Three of Wands, Eight of Cups, the Queen of Wands। ଆପଣଙ୍କର ୱାନ୍ଡସ୍ ଆଜି କିଛି ଫୁଲଫିଲ୍ ହେବ। ଆପଣଙ୍କ ପାଇଁ ଆଜି ବହୁତ ଭଲ ଦିନ ଅଛି। ପବ୍ଲିକ୍ କଣ୍ଟାକ୍ଟରୁ ଲାଭ ମିଳିବ। ଏକ ନିଜ ଓନ୍ ଇଣ୍ଟରେଷ୍ଟରେ କିଛି କାମ ମଧ୍ୟ କରିବେ। ଆପଣଙ୍କୁ କୌଣସି ବ୍ୟକ୍ତି କିଛି ସହଯୋଗ ବି କରିବେ। ଆପଣଙ୍କର ଭାଗ୍ୟକୁ ଚେଞ୍ଜ ହେବା ପାଇଁକି କିଛି ଷ୍ଟେପ୍ ନେବେ। ଏକ ଗୁରୁଜନ ବ୍ୟକ୍ତିଙ୍କ ଠାରୁ କିଛି ଗାଇଡାନ୍ସ ମିଳିଯିବ କିମ୍ବା ଆପଣଙ୍କୁ ଆଶୀର୍ବାଦ ବି ପ୍ରାପ୍ତି ହେବ। ପୂଜା ପାଠ ବହୁତ ଭଲ ଭାବରେ କରିବେ। ଯାତ୍ରା ତ ବହୁତ ଭଲ ରହିବ। କିଛି ଇସ୍ୟୁ ଆପଣଙ୍କର ଓଭର ହେବ। ବହୁତ ଭଲ ଦିନ ଅଛି। ଆପଣ ସୂର୍ଯ୍ୟ ନମସ୍କାର ଡେଲି କରନ୍ତୁ। ସୂର୍ଯ୍ୟ ନମସ୍କାର ଯୋଗାର ଯେଉଁ ପୋସ୍ଚର ଅଛି, ଏହାକୁ 10 ଥର ନିହାତି ଆପଣ କରନ୍ତୁ। ସୂର୍ଯ୍ୟ ନମସ୍କାର ପ୍ରତିଦିନ ମାଇଣ୍ଡରେ ବହୁତ ପଜିଟିଭନେସ୍ ଆସିବ। ଆପଣଙ୍କ ପାଇଁ ଶୁଭ ରଙ୍ଗ ଲାଇଟ୍ ପିଙ୍କ କଲର୍, ଶୁଭ ସଂଖ୍ୟା 2, ଶୁଭ ସମୟ 11:45। ପ୍ରତିକାର ହେଉଛି ଆପଣ ଆଜି ସୂର୍ଯ୍ୟ ନାରାୟଣଙ୍କୁ କ୍ଷୀର, ଗୁଡ଼, ଜଳ ଅର୍ପଣ କରନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। ତୁଳା ରାଶି, କ୍ୱିନ୍ ଅଫ୍ କପ୍ସ ରିଭର୍ସ ଆସୁଛି, the Moon card, Six of Pentacles ଇଏ ବି ରିଭର୍ସ ଆସୁଛି। ଏ କାର୍ଡ଼ ଇଣ୍ଡିକେଟ୍ କରୁଛି ଆପଣ ଆଜି ଡିଷ୍ଟର୍ବ ରହିବେ କୌଣସି କାମକୁ ନେଇକି, କୌଣସି କଥାକୁ ନେଇକି। ଆପଣ କିଛି ଜିନିଷ ଚାହୁଁଛନ୍ତି କିନ୍ତୁ ଆଉ ଗୋଟେ କିଛି ହେଉଛି, ଏଭଳି ଆଜି ଅନୁଭବ କରିବେ। ଆପଣ କଳି ଝଗଡ଼ା ଇସ୍ୟୁକୁ ଆଜି ଓଭରଟେକ୍ କରନ୍ତୁ, ଆକୁ ଚାହାଁ ଏଥିରେ ପଶନ୍ତୁ ନାହିଁ। କିଏ ବି କ'ଣ କହିଲା, କିଛି ବି ହେଉଛି, ଏ ଜିନିଷରେ ଆପଣ ଆଜି ବେଶୀ ମାଇଣ୍ଡକୁ ନିଅନ୍ତୁ ନାହିଁ। କିନ୍ତୁ ନିଜକୁ ବି ସେଭ୍ କରିବା ବି ଠିକ୍ ରଖିବା, କେୟାର ନେବା ବି ଇଏ ବି ବହୁତ ଇମ୍ପୋର୍ଟାଣ୍ଟ କଥା। ନିଜର ଆଜି କେୟାର ନିଅନ୍ତୁ। ଆଜି ପୋଡ଼ିଯିବା, ଭାଙ୍ଗିଯିବା, କିଛି ରୋଷେଇ କଲାବେଳେ ନଷ୍ଟ ହେବାର ପସିବିଲିଟି ଅଛି। ବ୍ୟସ୍ତ ହେଇକି କୌଣସି କାମକୁ ଆଜି କରନ୍ତୁ ନାହିଁ। ମହିଳାମାନେ କଳି ଝଗଡ଼ାକୁ, ଇସ୍ୟୁକୁ ଆଭଏଡ଼ କରିଦିଅନ୍ତୁ। ଆଜି କାହା ସହିତ, ଅତି ନିଜ ଲୋକ ସହିତ କିଛି ଇସ୍ୟୁ ହେଇପାରେ। ଫାଇନାନ୍ସକୁ ନେଇକି ଆପଣ ଆଜି ଚିନ୍ତା କରିବେ। ନିଜକୁ ଚେଞ୍ଜ କରିବା ପାଇଁକି ବି ଆଜି କିଛି ଟ୍ରାଏ କରିବେ, ଯେଉଁଟାକି ଏଇ ଗୋଟିଏ ହେଉଛି ବହୁତ ଭଲ ପଜିଟିଭ୍ ଜିନିଷ। ନିଜକୁ ଚେଞ୍ଜ କରନ୍ତୁ। କୌଣସି କଥାକୁ ଆପଣ ଆଜି ଡିପଲି ନେବେ, ଆନାଲିସିସ୍ କରିବେ। ଆପଣ ଆଜି ଯଦି ଯାଉଛନ୍ତି, ରାସ୍ତାରେ ବାହାରକୁ ଯାଉଛନ୍ତି, ଆପଣ ଦେଖି ଚାହିଁକି ଡ୍ରାଇଭିଂ କରନ୍ତୁ। ପ୍ରତିଦିନ କିଛି ସମୟ ମେଡ଼ିଟେସନ୍ କରନ୍ତୁ, ଏକାଗ୍ରତା ଆସିବ। ଆପଣଙ୍କ ପାଇଁ ଶୁଭ ରଙ୍ଗ ହ୍ୱାଇଟ୍ କଲର୍, ଶୁଭ ସଂଖ୍ୟା 7, ଶୁଭ ସମୟ 9:45। ପ୍ରତିକାର ହେଉଛି ଆପଣ ବିଷ୍ଣୁ ସହସ୍ର ନାମ ଶୁଣନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। ବିଛା ରାଶି, the World card, the Empress, the Eight of Wands। ଏ ବହୁତ ବଢ଼ିଆ card, the World card, the ବହୁତ ସୁନ୍ଦର କାର୍ଡ଼। ଆପଣଙ୍କ ପାଇଁ ବହୁତ ସୁନ୍ଦର ସଣ୍ଡେ ଅଛି। ସୁନ୍ଦର ଭାବରେ ଏନ୍ଜୟ କରିବେ। ନିଜ ଲୋକ ଆପଣଙ୍କୁ ସପୋର୍ଟ ଦେବେ। କିଛି ନୂଆ ଡିଲ୍ ହେଇପାରେ। ଆପଣ ଆଜି ନିଜକୁ ଯେମିତି ଗୁରୁତ୍ୱ ଦେବେ, ପାଖ ଲୋକଙ୍କୁ ମଧ୍ୟ କିଛି ହେଲ୍ପ ବି କରିବେ। କିଛି ବିଜନେସ୍ ଡିଲ୍ ହେଇପାରେ। କୌଣସି କାମ ଆଜି ବହୁତ ଭଲରେ ହେବ। ଲାଇଫ୍ ପାର୍ଟନରଙ୍କ ସହିତ ବି ଆଜି ଭଲରେ କଟିବ। ଖାଦ୍ୟ ପସନ୍ଦର ମିଳିବ। ପାଖ ଜାଗାକୁ ଯାତ୍ରା କରିବେ। ଆପଣଙ୍କର କିଛି ଇସ୍ୟୁ ଓଭର ହେବ। ବହୁତ ସୁନ୍ଦର ଆଜି ଥଟ୍ ସବୁ ମାଇଣ୍ଡକୁ ବି ଆସିବ। ଆପଣ ଟେବୁଲ ଉପରେ ଫିଟିକିରି, ଲୁଣ, କିଛି ପିରାମିଡ଼ ଏସବୁ ଜିନିଷ ରଖନ୍ତୁ। ପଜିଟିଭ୍ ଏନର୍ଜି ଦେଲା ଭଳିଆ ଫ୍ରେଶ୍ ଫ୍ଲାୱାର, ଫ୍ରେଶ୍ ୱାଟର ଏସବୁ ରଖନ୍ତୁ ଟେବୁଲ ଉପରେ। ଆପଣଙ୍କର ଏକାଗ୍ରତା ଆସିବ, କାର୍ଯ୍ୟରେ ଆଗ୍ରହ ଆସିବ, ବିଦ୍ୟାର୍ଥୀମାନେ ପଢ଼ିବା ପାଇଁକି ଆଗ୍ରହ ହେବ। ଆପଣଙ୍କ ପାଇଁ ଶୁଭ ରଙ୍ଗ ମେରୁନ୍ କଲର୍, ଶୁଭ ସଂଖ୍ୟା 1, ଶୁଭ ସମୟ 9:05। ପ୍ରତିକାର ହେଉଛି ଗାୟତ୍ରୀ ମନ୍ତ୍ର ପାଠ କରନ୍ତୁ ଅଧିକ ଥର, କଲ୍ୟାଣ ପ୍ରାପ୍ତି ହେବ। ଧନୁରାଶି, ଦ ଫୁଲ୍ କାର୍ଡ଼ ରିଭର୍ସ ଆସୁଛି, ଏସ୍ ଅଫ୍ ପେଣ୍ଟାକ୍ଲିସ୍ ଇଏ ବି ରିଭର୍ସ, ଦ ଜଷ୍ଟିସ୍ କାର୍ଡ଼। ଆପଣ ଯଦି ନ୍ୟାୟ ଚାହୁଁଛନ୍ତି, ଅପେକ୍ଷା କରିବାକୁ ପଡ଼ିବ। ଆଜି କିଛି ମିଳିବ ବୋଲି କିଛି ଏକ୍ସପେକ୍ଟ କରନ୍ତୁ ନାହିଁ। ଆପଣ ଛୋଟ ଛୋଟ କଥାରେ ଆଜି ବିଜି ରହିବେ। କାହା ସହିତ ଇସ୍ୟୁ ହେଇପାରେ, ଗୋଟେ ଇସ୍ୟୁକୁ ସଜାଡ଼ିବେ, ତାପରେ ଯାଇକି ଆପଣଙ୍କୁ ରେଜଲ୍ଟ ମିଳିବ।
ହେଲ୍ଥର ଯଦି କିଛି ପ୍ରୋବ୍ଲେମ୍ ଅଛି, ହେଲ୍ଥର କେୟାର ନିଅନ୍ତୁ। ଅନ୍ନେସାରୀ କଥାରେ ଆଜି ପଶନ୍ତୁ ନାହିଁ। କୌଣସି ବ୍ୟକ୍ତିଙ୍କ ସହିତ ଆଜି କଳି ଝଗଡ଼ା ହେଇପାରେ। ଖାଦ୍ୟ କଷ୍ଟ ଅଛି। ଲୋନ୍ ଫାଇନାନ୍ସକୁ ନେଇକି ଆପଣ ଆଜି କେୟାରଫୁଲ୍ ରୁହନ୍ତୁ କିମ୍ବା ଏଇ ଦିଗରେ ଆଜି ଚିନ୍ତାରେ ପଡ଼ିଯିବେ। ଯେଉଁମାନଙ୍କର ଏଇ ଦିଗରେ କିଛି କାର୍ଯ୍ୟ ଅଛି, ଘରେ କିମ୍ବା ଆପଣଙ୍କର କୌଣସି ବ୍ୟକ୍ତିଙ୍କର ହେଲ୍ଥ ଇସ୍ୟୁ ଅଛି ଯଦି, ଡକ୍ଟର ସହିତ କଥାବାର୍ତ୍ତା କରିନିଅନ୍ତୁ। ଆଜି ବହୁତ ରେଷ୍ଟ ନିଅନ୍ତୁ। କାମକୁ ସୁରୁଖୁରୁରେ କରନ୍ତୁ, କ୍ଲମଜିରେ ପଶନ୍ତୁ ନାହିଁ। ଏକ ସ୍ଫଟିକର ଗ୍ଲୋବ୍ ଆପଣଙ୍କ ଟେବୁଲ ଉପରେ ରଖନ୍ତୁ, ବହୁତ ପଜିଟିଭ୍ ଏନର୍ଜି ମିଳିବ। ଆଉ ଆପଣ ଆକୁ ଟଚ୍ କରିବେ, ବୁଲେଇବେ ମଧ୍ୟ 2-3 ଥର ପ୍ରତିଦିନ। ଆପଣଙ୍କ ପାଇଁ ଶୁଭ ରଙ୍ଗ ହ୍ୱାଇଟ୍ କଲର୍, ଶୁଭ ସଂଖ୍ୟା 1, ଶୁଭ ସମୟ 9:50। ପ୍ରତିକାର ହେଉଛି ମହାମୃତ୍ୟୁଞ୍ଜୟ ମନ୍ତ୍ର ଶୁଣନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। ମକର ରାଶି, Seven of Swords, Four of Swords, Ten of Wands। ଆପଣ ଆଜି ଏନର୍ଜେଟିକ୍ ରହିବେ। ଆପଣଙ୍କୁ ଆଜି କିଛି ନୂଆ ଡିସିସନ୍ ନେବେ, ନୂଆ ଶିକ୍ଷା ମିଳିବ। ପାରିବାରିକ ଲାଇଫ୍ ଭଲ ରହିବ। ଆପଣଙ୍କର ପିଲାମାନଙ୍କ ସହିତ ସ୍ପେଶାଲି ଆଜି ବହୁତ ବଢ଼ିଆ ଟାଇମ୍ କଟେଇବେ। ପିଲାମାନଙ୍କ ସମ୍ବନ୍ଧିତ କିଛି ଗୁଡ୍ ନ୍ୟୁଜ୍ ମଧ୍ୟ ମିଳିବ। ବିଦ୍ୟାର୍ଥୀମାନେ, ଆପଣ ଆଜି ବହୁତ ରିଲାକ୍ସରେ ରହିବେ। ଆଜି କିଛି ଭାରି ଫିଲ୍ ହେଉଥିଲା, ଆଜି ରିଲାକ୍ସ ଫିଲ୍ କରିବେ। ଏଣ୍ଟରଟେନରରେ ଟିକେ ବି ଆଗ୍ରହ ଆସିବ। ଛୋଟ ଛୋଟ ଜାଗାକୁ ମଧ୍ୟ ବୁଲି ପାରନ୍ତି। ଆଉ ଆପଣ ଆଜି ପାରିବାରିକ ଲାଇଫ୍ ବି ଭଲ ରହିବ। କୌଣସି ଇମ୍ପୋର୍ଟାଣ୍ଟ କାମ ଆଜି ଭଲରେ ଭଲରେ ହେଇଯିବ। ଆଜି ଖୁସି ରହିବେ। ଆପଣ ଟେବୁଲ ଉପରେ ଗଣେଶ ଯନ୍ତ୍ର, ସରସ୍ୱତୀ ଯନ୍ତ୍ର ରଖିବେ କିମ୍ବା କିଛି ମିଳିଥିବା ଶୁଭ ସିମ୍ବଲ କିଏ ଉପହାର ଦେଇଛନ୍ତି ରଖିପାରିବେ। ନଡ଼ିଆ ମଧ୍ୟକୁ, ନଡ଼ିଆକୁ ସାଲୁକନାରେ ବୁଡ଼େଇକି ଗଣେଶ ଭଗବାନଙ୍କ ପାଖରେ ଚଢ଼େଇକି ଟେବୁଲରେ, ଟେବୁଲ ଡ୍ରରେ ମଧ୍ୟ ରଖନ୍ତୁ। ଆପଣଙ୍କୁ ବହୁତ ପଜିଟିଭ୍ ଏନର୍ଜି ମିଳିବ। ଆପଣଙ୍କ ପାଇଁ ଶୁଭ ରଙ୍ଗ ୟେଲୋ କଲର୍, ଶୁଭ ସଂଖ୍ୟା 3, ଶୁଭ ସମୟ 10:05। ପ୍ରତିକାର ହେଉଛି ଆପଣଙ୍କ ପାଇଁ ଆମ୍ବ ପତ୍ରରେ ସିନ୍ଦୁର ଲଗାଇ ଗଣେଶ ଭଗବାନଙ୍କୁ ଅର୍ପଣ କରନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। କୁମ୍ଭ ରାଶି, Four of Cups, Three of Swords, the Five of Pentacles। ଏହି କାର୍ଡ଼ ଇଣ୍ଡିକେଟ୍ କରୁଛି ଆପଣ ଆଜି ବହୁତ ପ୍ଲାନିଂ କରିବେ, ନୂଆ କିଛି କାମ କରିବେ, ଘରର ସାମାନ କିଣାକିଣି କରିବେ, ଘରକୁ କ୍ଲିନ୍ କରିବା, ପଛ କାମକୁ ସଜାଡ଼ିବା, ଆଗ କାମର ପ୍ଲାନିଂ, ଏସବୁ ଦିଗରେ ଆଜି ବିଜି ରହିବେ। ମାଆଙ୍କ ସହିତ କିମ୍ବା କୌଣସି ମାତୃସ୍ଥାନୀୟ ବ୍ୟକ୍ତିଙ୍କ ସହିତ ଆପଣ ଆଜି କିଛି ଟାଇମ୍ ବି ସ୍ପେଣ୍ଡ କରିବେ। କୌଣସି ଆପଣଙ୍କର ଗାଡ଼ି, ଲ୍ୟାପଟପ୍, ଫୋନ୍ ଏସବୁ ଦିଗରେ ସଜାଡ଼ିବା, ଏସବୁ କାମକୁ ଆଜି ମଧ୍ୟ ଗୁରୁତ୍ୱ ଦେବେ। ବହୁତ ବିଜି ରହିବେ। କ୍ୟାରିୟର ପାଇଁକି ଆଜି କିଛି ନୂଆ ପ୍ଲାନିଂ ଆପଣଙ୍କୁ ମିଳିଯିବ। ଆପଣ ଯେଉଁ ଟେବୁଲ ଉପରେ ବସୁଛନ୍ତି, କାମ କରୁଛନ୍ତି, ପଢ଼ୁଛନ୍ତି, ନହେଲେ କାମ କରୁଛନ୍ତି, ଅଫିସ୍ କାମ କରୁଛନ୍ତି, ସେଇ ପ୍ଲେସ୍କୁ ବହୁତ ପବିତ୍ର ଭାବନ୍ତୁ, କ୍ଲିନ୍ ରଖନ୍ତୁ। ଖାଆନ୍ତୁନି ସେଇ ଜାଗାରେ। ଅଇଁଠା ଖାଦ୍ୟ ପାତ୍ର ସେ ଟେବୁଲ ଉପରେ ରଖନ୍ତୁ ନାହିଁ, ଅଇଁଠା ହାତ ବି ଲଗାନ୍ତୁ ନାହିଁ। ଯେତେ ପବିତ୍ର, ଯେତେ ପିଓର ରଖିବେ, ମଝିରେ ମଝିରେ ଲୁଣ ପାଣି ବି ପୋଛାପୋଛି କରିବେ, ଗଙ୍ଗା ଜଳ ଛିଡ଼ିକେଇବେ, ଯେତେ ପବିତ୍ର ରଖିବେ ଆପଣଙ୍କର ସେତେ ପଜିଟିଭ୍ ଏନର୍ଜି ମିଳିବ ଆପଣଙ୍କୁ। ଆପଣଙ୍କ ପାଇଁ ଶୁଭ ରଙ୍ଗ ୟେଲୋ କଲର୍, ଶୁଭ ସଂଖ୍ୟା 3, ଶୁଭ ସମୟ 9:45। ପ୍ରତିକାର ହେଉଛି ଓಂ ମନ୍ତ୍ରକୁ ଚାଣ୍ଟିଂ କରନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। ମୀନ ରାଶି, Seven of Swords, Four of Swords, Ten of Wands। ଆପଣ ଆଜି ଏନର୍ଜେଟିକ୍ ରହିବେ। ଆପଣଙ୍କୁ ଆଜି କିଛି ନୂଆ ଡିସିସନ୍ ନେବେ। ବହୁତ ଲୋକଙ୍କ ସହିତ ଇଣ୍ଟରାକ୍ଟ ହେବ। ଏକ ଫ୍ରେଣ୍ଡ ଆପଣଙ୍କୁ ସହଯୋଗ କରିବେ। ଆପଣ ପାଖପାଖ ଜାଗାକୁ ଯାତ୍ରା କରିବେ। ପବ୍ଲିକ ରିଲେସନ୍ ମଧ୍ୟ ଭଲ ରହିବ। ଏକ କଥା ଆଜି ଆପଣଙ୍କର ଫୁଲଫିଲ୍ ବି ହେଇଯିବ। କୌଣସି ମ୍ୟାଟରକୁ ଆପଣ ନୂଆ ରୂପରେ ଆଜି କରିବେ। ଆପଣଙ୍କ ପାଇଁ ଆଜି ବହୁତ ଭଲ ଦିନ ଅଛି। କୌଣସି କରିଥିବା କାମର ଏକ ଶୁଭ ଫଳ ଆପଣଙ୍କୁ ପ୍ରାପ୍ତି ହେବ। ଏକ ନୂଆ କନସେପ୍ଟ ଆଜି ମାଇଣ୍ଡକୁ ଆସିବ। ବହୁତ ସୁନ୍ଦର ସଣ୍ଡେ ଅଛି। ପ୍ରତିଦିନ ଆପଣ 10 ମିନିଟ୍ ମିନିମମ୍ ଗାୟତ୍ରୀ ମନ୍ତ୍ର, ମହାମୃତ୍ୟୁଞ୍ଜୟ ମନ୍ତ୍ର ଶୁଣନ୍ତୁ। ଆପଣଙ୍କର ଏନର୍ଜି ଆସି ପ୍ରାପ୍ତି ହେବ, କନସେନ୍ଟ୍ରେସନ୍ ଆସିବ, ଉତ୍ସାହ ମଧ୍ୟ ଆସିବ କାମ କରିବା ପାଇଁକି। ଆପଣଙ୍କ ପାଇଁ ଶୁଭ ରଙ୍ଗ ମେରୁନ୍ କଲର୍, ଶୁଭ ସଂଖ୍ୟା 1, ଶୁଭ ସମୟ 10ଟା। ପ୍ରତିକାର ହେଉଛି ଆପଣ ଗାୟତ୍ରୀ ମନ୍ତ୍ର ପାଠ କରି ଗୁଡ଼ ଜଳ ସୂର୍ଯ୍ୟ ନାରାୟଣଙ୍କୁ ଅର୍ପଣ କରନ୍ତୁ, କଲ୍ୟାଣ ପ୍ରାପ୍ତି ହେବ।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।